ଅଶୋକ ବାଟିକାରେ ତୁମେ କେତେ କଷ୍ଟ ଯନ୍ତ୍ରଣା ପାଉଛ ମା। ହେ ହତଭାଗା ପୁତ୍ର ତୁମରି ପାଖରେ ଥାଇ ବି ମଧ୍ୟ ତୁମ ପାଖକୁ ଯାଇପାରୁନାହିଁ ମା। ହେ ପୁତ୍ର ତୁମକୁ ଦେଖା ଦେଇ ପାରୁନାହିଁ।
ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତା, ଅଟନ୍ତି ଜନକ ସୁତା, ସନ୍ଦେହ ଛାଡ଼ିଲା, ସନ୍ଦେହ ଛାଡ଼ିଲା। କେଉଁ ରୂପେ ଦେଖା ଦେବି ଭାବଇ ମନରେ। କେଉଁ ରୂପେ ଦେଖା ଦେବି ଭାବଇ ମନରେ। ପ୍ରଭୁଙ୍କର କୀର୍ତ୍ତି ବସି, ପ୍ରଭୁଙ୍କର କୀର୍ତ୍ତି ବସି, ଗାଇବି ଡାଳରେ ମା, ଗାଇବି ଡାଳରେ। କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତମେ?
ମାତା।
କିଏ ତୁମେ ଗୁପ୍ତ ରହି ରାମ ନାମ କରୁଛ ପ୍ରକାଶ?
ମୁଁ ପରା ସେଇ ହତଭାଗା ସେବକ ମା ପ୍ରଭୁଙ୍କର।
ନା ନା, ଏ ସ୍ୱପ୍ନ କିବା ଦେଖୁଛି ମୁଇଁ?
ନାଇଁ ମା।
ହାୟରେ ବିଧାତା, ଏ ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ଧୈର୍ଯ୍ୟ ଧର ମା।
ଏ ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ଅଯୋଧ୍ୟା ଦେଶରେ ଘର, ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗରରୁ ଜାତ ହେଲେ ଚାରି ନାଥ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଶ୍ରୀରାମ ସୀତା ପାଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କିଏ ତୁମେ?
ମାତା।
କିଏ ତୁମେ ବାରମ୍ବାର ରାମ ନାମ କରୁଛ ପ୍ରକାଶ?
ଶ୍ରୀରାମଙ୍କର ଦୂତ ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ହିମାଦର କଠାଉ ନେଇ ଫେରିଲେ ଭରତ। ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ
ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ, ଯଦି ମାୟା ରୂପେ ଆସିଥିବ ମୋର ପାଶ,
ମା,
ଯଦି ମାୟା ରୂପେ ଆସିଥିବ ମୋର ପାଶ, ଦେଉଛି ଶାପ୍ୟ ହୋଇ ଯା ଭସ୍ମ।
ଶୁଣି ହନୁ ଓହ୍ଲାଇଲା, କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା।
ଜୟ ଶ୍ରୀରାମ।
ବୋଲିଆ ଗୋ ମାତ ମୁହିଁ ଶ୍ରୀରାମଙ୍କ ଦୂତ, ମାତା ମୋ ଜନମର ନାମ ହନୁମନ୍ତ।
ହଁ ମା, ମତେ ଥରୁଟେ ବିଶ୍ୱାସ କରନ୍ତୁ।
ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ, ପବନର ପୁତ୍ର ମାରି ନାମ ହନୁମନ୍ତ।
ହଁ ମା, ମତେ ଥରୁଟେ ବିଶ୍ୱାସ କରନ୍ତୁ। ମା, କାହିଁକି ଏତେ ବଡ଼ ଅଭିଶାପ ଦେଉଛ ମା? ମୁଁ ମାୟାବୀ ନୁହେଁ, ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ପରା ସେଇ ହତଭାଗା ସେବକ ମା। ଯଦି ତୁମେ ଏଇ ଲଙ୍କା କଟକରେ ପୁତ୍ରକୁ ବିଶ୍ୱାସ ନ କରିବ, କିଏ ମତେ ସହାୟ ହୋଇବ ମା? ଆଉ କିପରି ସମ୍ବାଦ ନେଇ ମୋର ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଁ ଜଣାଇବି? ଏ ପୁତ୍ରକୁ ଥରୁଟେ ବିଶ୍ୱାସ କରନ୍ତୁ ମାତା, ଏ ପୁତ୍ରକୁ ଥରୁଟେ ବିଶ୍ୱାସ କରନ୍ତୁ।
ନାଇଁ।
ମାତା,
କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି?
ଇଏ କଣ କହୁଛନ୍ତି ମାତା?
ଏ ମାୟା ଦେଖାଇ ଆଣିଲା ଲଙ୍କାର ରାବଣ, କିପରି ବିଶ୍ୱାସ କରିବି ମୁଁ?
ମା,
କିପରି ବିଶ୍ୱାସ କରିବି ମୁଁ?
ଧୈର୍ଯ୍ୟ ଧରନ୍ତୁ ମା।
ଯଦି ତୁହି ରାମଦୂତ ଅଟୁ ହନୁବୀର, କି କହି ଅଛନ୍ତି ପ୍ରଭୁ କୁହ ମୋ ଆଗର।
ନିଶ୍ଚିନ୍ତ କହିବି ମାତା, ଯଦି ଏ ପୁତ୍ରକୁ ନ ହୁଏ ବିଶ୍ୱାସ, ତେବେ କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ ମା।
ଇଏ ବିଭା କାଳେ ମଧୁ ସଜା କୁଳ ଦୀପ ଛୁଇଁ ନିୟମ କରିଛ ସତୀ, ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ।
କାହିଁକି କାନ୍ଦୁଛ ଜନନୀ? ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି?
ନାହିଁ।
ମାତା,
ହେ ପ୍ରଭୁ ରାଜୀବ ଲୋଚନ, କେତେ ଆଉ ପରୀକ୍ଷା ନେବ ପ୍ରଭୁ? ଏ ଅଭାଗିନୀର କେତେ ଆଉ ପରୀକ୍ଷା ନେବ? କିପରି ବିଶ୍ୱାସ କରିବି ପ୍ରଭୁ? ଆଉ କାହାକୁ ବିଶ୍ୱାସ କରିବି ମୁଁ ଏଠି?
ଧୈର୍ଯ୍ୟ ଧରନ୍ତୁ ମା।
ଏ ପୁତ୍ର ଉପରେ ଥରୁଟେ ବିଶ୍ୱାସ କରନ୍ତୁ।
ହନୁମାନ।
କୁହନ୍ତୁ ମାତା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଶୁଣିବ ମା।
ହି ଚିତ୍ରକୂଟେ ମୃଗ ମାଂସ, ହି ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲ ମା, ସତୀ ଶୁକାଇଲ, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ। ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲ ମା, ସତୀ ଶୁକାଇଲ, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ। ଖାଦ୍ୟ ଲୋଭେ କାକ ଚଞ୍ଚୁ, ଖାଦ୍ୟ ଲୋଭେ କାକ ଚଞ୍ଚୁ, ସ୍ତନେ ଘାତ କଲା ମା, ସ୍ତନେ ଘାତ କଲା, ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା।
ହେଲେ ସେତିକି ନୁହେଁ ମାତା, ଯେତେବେଳେ ସେ କାକ ପକ୍ଷୀ ଉପରେ ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମାତା?
କଣ କଲେ ହନୁମାନ?
ହେ ତୃଣୁ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ ମା, ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି।
ମା, ଏ ସତ୍ୟ ବଚନ ମା। ଶେଷରେ ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା?
କଲେ ହନୁମାନ?
ଶରଣ ପଶିଲା କାକ, ଶରଣ ପଶିଲା କାକ, ପ୍ରଭୁ ଦୟା ହିଲା ମା, ପ୍ରଭୁ ଦୟା ହିଲା, ସେହି ଦୋଷେ କାକ ବାମ ଚକୁଟି ରାହିଲା। ଶୁଣ ମା, ଶୁଣ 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 ମାତ, ଶୁଣ ଦେଇ ମନ, କହୁଅଛି ପ୍ରଭୁଙ୍କର ସତ୍ୟ ଏ ବଚନ।
ଜୟ ସୀତାରାମ। ଏବେ କୁହନ୍ତୁ ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି?
ନାଇଁ।
ମା,
ନା ନା,
ଏତେ କଷ୍ଟ ଏ ପୁତ୍ରକୁ ଦିଅନ୍ତୁ ନାହିଁ ମା।
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ। ଏ ରାମଦୂତ ବୋଲି କେନେ କରିବି ବିଶ୍ୱାସ? ହଁ ହଁ, ଏ ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ମା,
ହନୁମାନ।
କୁହନ୍ତୁ ମାତା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ମା, ଏବେ ବି ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମାତା। ଠିକ ଅଛି, ଏଇ କଥା ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ହିଁ ବଡ଼ ଗୁପ୍ତ କଥା ମାତାଙ୍କ ପାଖରେ ତୁ କରିବୁ ପ୍ରକାଶ ହନୁ। ହେ ମାତା ଜଗତ ଜନନୀ, ସେଇ ପ୍ରଭୁଙ୍କର ବଡ଼ ଗୁପ୍ତ କଥା କହିଲେ ତୁମେ କଣ ଧୈର୍ଯ୍ୟ ଧରି ରହିପାରିବ ମା?
ହନୁମାନ।
ତୁମ ପାଦ ତଳୁ ମାଟି ଖସିଯିବ। ଠିକ ଅଛି, ଯଦି ଏ ପୁତ୍ର ଉପରେ ନ ହୁଏ ବିଶ୍ୱାସ, ତେବେ କହୁଛି ମା, କହୁଅଛି ପ୍ରଭୁଙ୍କର ସେଇ ବଡ଼ ଗୁପତ ଯେ କଥା।
ହିଁ କହିଛନ୍ତି ପ୍ରଭୁ ମାତ ବଡ଼ ଗୁପ୍ତ କଥା।
ମା,
କହିବାକୁ ସଂକୁଚିତ ହୃଦୟ
ସତ୍ୟ କି ଅସତ୍ୟ, ସତ୍ୟ କି ଅସତ୍ୟ, ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ।
ହନୁମାନ, ଜାଣିଲି ମୁଁ ଅଟୁ ରାମଦୂତ।
ମାତା,
ଏତେ ବଡ଼ କଥା ପ୍ରଭୁ କହିଛନ୍ତି ବାସ।
ହଁ ମା, କହିଥିଲେ ପ୍ରଭୁ ମୋର ପାଶେ।
ହନୁମାନ,
କୁହନ୍ତୁ ମାତା।
କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ବାସ? ଦିଅ ହନୁମାନ।
ଦେଇଛନ୍ତି ମା, ଦେଇଛନ୍ତି ପ୍ରଭୁ ଏକ ଅମୂଲ୍ୟ ସଂକେତ।
ହନୁମାନ,
ହେଲେ ପ୍ରଥମେ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମାତା, ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା। ସେତେବେଳେ ଆସିଲେ ମୋ ପ୍ରଭୁଙ୍କ ନିକଟକୁ। ଆସିବା ବେଳେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର ମୋତେ ଗୋଟିଏ କଥା କହିଥିଲେ। କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ଏହି ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା।
ହନୁମାନ, ହନୁମାନ,
ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ହନୁମାନ?
ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତ ମା, ଦେଇଛନ୍ତି ପ୍ରଭୁ ମାତ ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର।
ଏହି ମା, ଏହି ପ୍ରଭୁଙ୍କର ଅମୂଲ୍ୟ ସଂକେତ।
ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର।
ଏବେ ତ ବିଶ୍ୱାସ ହେଲା ନା ମା? ଆଉ କାହିଁକି କାନ୍ଦୁଛ? ଦେଖନ୍ତୁ ମାତା, କେତେ ସୌନ୍ଦର୍ଯ୍ୟ ହେଇଛି ମୋର ପ୍ରଭୁଙ୍କର ଆଙ୍ଗୁଳି। ସତେ ଯେମିତି ଲଙ୍କା କଟକରେ ବିରାଜମାନ କରିଛନ୍ତି ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର।
ହନୁମାନ,
ହେ ପ୍ରଭୁ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା କରିବ ପ୍ରଭୁ। ନିଅନ୍ତୁ ମା, ଏ ପରା ସେଇ ଅମୂଲ୍ୟ ସଂକେତ।
ଦିଅ ହନୁମାନ।
ନିଅନ୍ତୁ ମାତା।
ତଳେ ସୁଖ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ ଲୁହ ନାହିଁ ଲହୁରେ ହୁଏ ଅଭିଷେକ। ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ।
ହେ ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ?
ଅଭାଗିନୀକୁ ଏ ଘୋର ଅରଣ୍ୟ ମଧ୍ୟରେ ଛାଡ଼ିଦେଇ ତମେ ଏକାକୀ କେଉଁଠାରେ ଅଛ ପ୍ରଭୁ? ତୁମେ ଏକାକୀ କେଉଁଠାରେ ଅଛ?
ମା, କରନ୍ତୁ ମାତା, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା, ଏ ବିପଦ କାଳରେ ଶୋକ ନୁହେଁ ଉଚିତ।
ହନୁ ଠାରୁ ସୀତା ଆଜି ସଂକେତ ପାଇଣ, ସେ ପାଇଣ ରୋଦନ କରନ୍ତି ରତ୍ନମୁଦିକୁ ଚାହିଁଣ, ରତ୍ନମୁଦି ଜାଣୁ ଜାଣୁ ହରାଇଲି ବୁଦ୍ଧି। ବିବାହ କାଳେ ତୋତେ ମତେ ଦେଲେ ରାମ କରି, ରାମ କରି, ଛାଡ଼ି ତୁ ଆଇଲୁ କାହିଁ ଏ ବିପଦ ବେଳେ ରତ୍ନମୁଦି, କି କରୁଥିବେ ମୋ ଦୟାନିଧି। କରରେ ଥାଇ ଶୋଭା ପାଉଥିଲୁ ତୁହି, ଥିଲୁ ତୁହି। ଏ ବନ୍ଦିନୀ ପୁରୀ ଏବେ ବନ୍ଦୀ ହେବୁ ରହି ରତ୍ନମୁଦି, କି କରୁଥିବେ ମୋ ଦୟାନିଧି। ପ୍ରଭୁ ଶ୍ରୀ କରରେ ଥାଇ ଦେଉ ଆଲିଙ୍ଗନ, ଆଲିଙ୍ଗନ, ସଦାଶିବ ବୋଲେ ବିକଲା ଛାଡ଼ ଭିନ୍ନ ରତ୍ନମୁଦି, ସତୀ କି ଦେଖିବି ଦୟାନିଧି।
କାହିଁକି କ୍ରନ୍ଦନ କରୁଛ ମା? ତୁମେ ନିଶ୍ଚିନ୍ତ ଦର୍ଶନ କରିବ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କୁ। ହେ ମାତା, ଯଦି ତୁମେ ହୁଅ ବ୍ୟାକୁଳିତ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ସତ୍ୟ କହୁଛି ଜନନୀ, ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ। ମାତା,
ନାଇଁ ହନୁମାନ, ହନୁମାନ।
ମା।
କ୍ଷୁଦ୍ର ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର।
ମାତା।
କୁହ ହନୁ, କୁହ ହନୁ, ନେବୁ କି ପ୍ରକାର?
ମତେ କ୍ଷମା କରିବ ମା, ଇଏ ମୋର ପ୍ରକୃତ ଶରୀର ନୁହେଁ। ରେ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ତେଣୁ ମା, ମୋର ଏଇ କ୍ଷୁଦ୍ର ରୂପ ଧରିଥିଲି ଏଇ ବୃକ୍ଷର ଉପରେ। ମା, ଯଦି ତୁମ୍ଭର ହୋଇବ ଆଦେଶ, ଏ ପୁତ୍ର ତାର ନିଜ ରୂପ କରିବ ବିସ୍ତାର। ମା, ଏ ପୁତ୍ର ତାର ନିଜ ରୂପ କରିବ ବିସ୍ତାର।
ଇଏ ଦେଖ ଏହି ନିଜ ରୂପ ଜନନୀ ମୋର। ଜୟ ଶ୍ରୀରାମ। ଏହି ନିଜ ରୂପ ଜନନୀ ମୋର। ଭୟ ଜାତ ହେବ ବୋଲି, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧୈର୍ଯ୍ୟ ଧର ମାତ, ତୁମେ ନ କର କ୍ରନ୍ଦନ। ଶିବ କହି ଭେଟାଇବି ମା, ଶିବ କହି ଭେଟାଇବି ପ୍ରଭୁ ରଘୁରାଣ ମା, ପ୍ରଭୁ ରଘୁରାଣ।
ଏବେ ତ ବିଶ୍ୱାସ ହେଲା ନା? ମନରେ ଆଉ କିଛି ନ ଭାବି ବସ ଏଇ ପୁତ୍ରର କନ୍ଧରେ, ନେଇଯିବି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ ମା।
ନାଇଁ, ନା ହନୁମାନ।
ମାତା, ଆରେ ତୁମେ ଚିନ୍ତା କରୁଛ ସେ ପାପିଷ୍ଠ ଦଶାନନକୁ। ସେ ପାପିଷ୍ଠ ଦଶାନନ ଏ ରାମଦୂତର କିଛି କରିପାରିବ ନାହିଁ ମା। ଆରେ ଯାହାର ସ୍ୱାମୀ ଅଟନ୍ତି ପ୍ରଭୁ ରାମଚନ୍ଦ୍ର, ଏ ଛାର ଗୋଟାଏ ନାରୀ ଚୋର ପାପିଷ୍ଠ ଦଶାନନ ଏ ରାମଦୂତର କି କରିବ ମାତା? ତୁମେ ଚିନ୍ତା କରନ୍ତୁ ନାହିଁ। ବସ ମୋର ସ୍କନ୍ଧେ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର।
ଅନ୍ୟ ଅଙ୍ଗ ନ ଛୁଇଁବି କରିଛି ଶପଥ।
ଆଉ କଣ କହିଛି ଜାଣିଛ ହନୁ?
ତାପରେ କଣ କହିଛି ସେ ମା?
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ। ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ। ସଦାଶିବ ବୋଲେ ଯାଇ, ସଦାଶିବ ବୋଲେ ଯାଇ, କୁହ ରଘୁନାଥରେ ହନୁ, ପ୍ରଭୁ ରଘୁନାଥ। ହନୁମାନ, ଏକ ମାସ କଣ୍ଟ ଦେଇ ଯାଇଛି ରାବଣ, ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ।
ମା,
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ।
ତୁମେ ବନ୍ଦ କରନ୍ତୁ ମାତା। ଏ ବିପଦ କାଳରେ ଏ ଅଶୁଭ ବାକ୍ୟ ମୁଖରେ ଧରନ୍ତୁ ନାହିଁ ମା। ଆରେ କିଏ କହେ, କିଏ କହେ ତୁମକୁ ଅସତୀ ବୋଲି? ନାହିଁ ମାତା, ଏ ସଂସାରରେ ଯେତେ ଦିନ ଥିବେ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର, ଏ ଜଗତରେ ତୁମେ ସତୀ ବୋଲାଇବ ମା, ଏ ଜଗତରେ ତୁମେ ସତୀ ବୋଲାଇବ ମା। ଯେତେବେଳେ ଯିବି ପ୍ରଭୁ ଶ୍ରୀରାମଙ୍କର ନିକଟେ, ମତେ ତ ପ୍ରଭୁ ନିଶ୍ଚିନ୍ତ ପଚାରିବେ ନା, ପଚାରିବେ ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଆସିଛୁ ମୋହରି ନିକଟେ? ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ମୋର ପ୍ରଭୁଙ୍କ ମନକୁ ମୁଁ ବିଶ୍ୱାସ ଭରିବି?
ହନୁମାନ,
ନ କାନ୍ଦ ନ କାନ୍ଦ ହି ଜନନୀ ଗୋ ମୋର, ହି ତୁମେ ସତୀ ବୋଲାଇବ, ସଂସାରରେ ଯେତେ ଦିନ ପ୍ରଭୁ ଥିବେ, ତୁମେ ସତୀ ବୋଲାଇବ ମା। ଦିଅନ୍ତୁ ସଂକେତ ଯିବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ, ସଂକେତ ଦେଖିଣ ମୋ ରଘୁନନ୍ଦନ, ବିଶ୍ୱାସ ଯିବି ମା ସେହି ଗୋ। ମା, ଯିବା ପୂର୍ବରୁ ଏ ପୁତ୍ରକୁ ଏଭଳି ଏକ ସଂକେତ ଦିଅନ୍ତୁ ମା, ଯେଉଁ ସଂକେତ ଦେଖିଲେ ମୋର ସ୍ୱାମୀ ମୋତେ କରିବେ ବିଶ୍ୱାସ। ଦିଅନ୍ତୁ ମା, ସେ ସଂକେତ ନେଇ ଚାଲିଯିବି ମୋ ପ୍ରଭୁଙ୍କ ନିକଟେ।
କି ଦେବି ସଂକେତ ଆଉ ଅଛି ମୋ ପାଶର?
କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ମୋର ସ୍ୱାମୀ କିପରି ମୋତେ କରିବେ ବିଶ୍ୱାସ? ଦିଅନ୍ତୁ ମା।
କି ଦେବି ସଂକେତ ଅଛି ମୋ ପାଶର?
ମା।
କି ଦେବି ସଂକେତ ମୋହର ବିବାହ କାଳେ ଦେଇଥିଲେ ପିତା ଦଶରଥ।
ମାତା, ଦିଅନ୍ତୁ ମା।
ନିଅ ହନୁ। ଦିଅ ନେଇ ପ୍ରଭୁ ରଘୁନାଥ।
ମାତା,
ହନୁମାନ, ପୁନର୍ବାର ଫେରିଲୁ କିମ୍ପାଇଁ ହନୁ?
ମୋତେ କ୍ଷମା କରନ୍ତୁ ମା। କ୍ଷୁଧା ଲାଗେ ମାତା। ଯଦି ଆପଣଙ୍କର ଆଦେଶ ହବ, କିଛି ଫଳ ମୁହିଁ କରିବି ଆହାର ମା।
ନାଇଁ,
ମନା କରନ୍ତୁ ନାହିଁ ମା। ଆସିବା ବେଳେ ଶପଥ କରିଥିଲି ସପ୍ତ ବୀରଙ୍କର ପାଶେ, ଯେ ପର୍ଯ୍ୟନ୍ତ ନ ମିଳିଛି ଜଗତ ଜନନୀ ମାତା ସତୀର ସନ୍ଧାନ, ନା ସେ ପର୍ଯ୍ୟନ୍ତ କରିବି ବିଶ୍ରାମ, ନା କରିବି ଭୋଜନ।
ହନୁମାନ, ହନୁମାନ,
କ୍ଷୁଧା ଲାଗେ ମା। ଯଦି ଆପଣଙ୍କର ଆଦେଶ ହବ, କିଛି ଫଳ ମୁହିଁ କରିବି ଆହାର ମା।
ହନୁମାନ,
ମନା କରନ୍ତୁ ନାହିଁ ଏ ପୁତ୍ରକୁ ମାତା।
ଠିକ ଅଛି ହନୁମାନ। ହେଲେ ହନୁମାନ, ମୋର ଗୋଟାଏ କଥା ସଦା ସର୍ବଦା ମନେ ରଖିଥିବ ହନୁମାନ।
ନିଶ୍ଚିତ ପାଳନ କରିବି ମା।
ସଦା ସର୍ବଦା ମନେ ରଖିଥିବ।
କେଉଁ କଥା ମାତା?
ତେବେ ଶୁଣ ହନୁମାନ।
କୁହନ୍ତୁ ମା।
ମୋହର ବଚନ ଏବେ ଶୁଣନ୍ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଅ ଏହି କ୍ଷଣି।
ଭାଙ୍ଗିବୁ ଡାଳ, ଡାଳ ଭାଙ୍ଗିଲେ ଜାଣିବ ପାପିଷ୍ଠ ରାବଣ। ଯା ହନୁମାନ।
ଆସୁଛି ମା।
ହେ ପ୍ରଭୁ ରାଜୀବଲୋଚନ, ତୁମ ଭକ୍ତକୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ। ତୁମ ଭକ୍ତକୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥିବ।